ପାକିସ୍ତାନ ଯଦି ଉତ୍ତେଜନା ବୃଦ୍ଧି କରିବ, ତେବେ ଆମେ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ। ଅପରେସନ ସିନ୍ଦୁରର ସଫଳତା ପରେ ଏନ୍ଏସ୍ଏ ଅଜିତ ଡୋଭାଲ ଏହା ସ୍ପଷ୍ଟ କରିଛନ୍ତି। ନିଜର ଚୀନ ପ୍ରତିପକ୍ଷଙ୍କୁ ଏଭଳି କହିଛନ୍ତି ଅଜିତ। ସେ ସ୍ପଷ୍ଟ କରିଛନ୍ତି, ଉତ୍ତେଜନା ବୃଦ୍ଧି କରିବାର ଭାରତର କୌଣସି ପ୍ରକାର ଇଚ୍ଛା ନାହିଁ, କିନ୍ତୁ ପାକିସ୍ତାନ ଯଦି ଉତ୍ତେଜନା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଏ, ତେବେ ଦୃଢ଼ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ଅଛି। ବୁଧବାର ଆମେରିକା, ବ୍ରିଟେନ, ସାଉଦି ଆରବ ଏବଂ ଜାପାନର ଏନ୍ଏସ୍ଏଙ୍କୁ ମଧ୍ୟ ଏନେଇ ଅବଗତ କରାଇଛନ୍ତି। ବିଳମ୍ବିତ ରାତିରେ ପାକିସ୍ତାନର 9ଟି ସ୍ଥାନରେ ଭାରତ ପକ୍ଷରୁ ଅପରେସନ ସିନ୍ଦୁର ଜରିଆରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏଥିରେ ଆତଙ୍କୀ ସଂଗଠନର ଶିବିର ସହ ଆତଙ୍କବାଦୀଙ୍କୁ ନିହତ କରାଯାଇଛି। ତେବେ ଅଧିକ ଆଲୋଚନା କରିବା ସମ୍ପର୍କରେ ସଂଗ୍ରାମ କେଶରୀ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ଏନ୍ଏସ୍ଏ ତରଫରୁ ଏ ପୁରା କଡ଼ା ଚେତାବନୀ ବର୍ତ୍ତମାନ ସମୟରେ।
ଜୟ ହିନ୍ଦ।
ଜୟ ହିନ୍ଦ ସାର୍।
ଯୋଉଭଳି ଭାବରେ ଆଜି ସାରା ଭାରତ ଏଭଳି ଏକ ଆକ୍ସନ ସେନା ଦ୍ୱାରା ହେଇଥିବା ଜିନିଷ ସବୁ ସିଟିଜେନ୍ସ ବା ସବୁ ଇଣ୍ଡିଆନ ସିଟିଜେନ୍ସ ଦେଖିଲେ, ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯୋଉ ଲୋକଙ୍କର ଯୋଉ ଆଶା, ଭରସା ବା ବିଶ୍ୱାସ ଥିଲା ଭାରତୀୟ ସେନା ଉପରେ, ତାର ଆଜି ଏକ ରିଫ୍ଲେକ୍ଟେଡ ପଜିଟିଭ ରିଫ୍ଲେକ୍ସନ ଇଣ୍ଡିଆନ ସୋଲଜର୍ସ ମାନେ ଦେଖେଇ ପାରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଭାରତୀୟ ସେନା ଆଜି ଗର୍ବିତ ଏବଂ ପ୍ରତ୍ୟେକ ଭାରତୀୟ ହିସାବରେ ଆମେମାନେ ମଧ୍ୟ ଗର୍ବ ଅନୁଭବ କରିବା କଥା।
ନିଶ୍ଚିତ ଭାବରେ, କିନ୍ତୁ ଏନ୍ଏସ୍ଏ ଅଜିତ ଡୋଭାଲ ଯେଉଁ କଥା କହିଛନ୍ତି, ଚରମ ବାଣୀ ଶୁଣାଇଛନ୍ତି, ତାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ,
ଯେ ଆମେ ପ୍ରସ୍ତୁତ ଅଛୁ, ପାକିସ୍ତାନ ଉତ୍ତେଜନା ଯଦି କିଛି ସୃଷ୍ଟି କରେ, ଆମେ ତାର ଜବାବ ଦେବା ପାଇଁ ପୁରାପୁରି ପ୍ରସ୍ତୁତ।
ଦେଖନ୍ତୁ, ଆମେ ଯୋଉ 9ଟି ଜାଗାରେ ଆକ୍ସନ ହେଇଛି ବା ଆଟାକ୍ ହେଇଛି ଇଣ୍ଡିଆନ ସୋଲଜର୍ସଙ୍କ ଦ୍ୱାରା, ଇଣ୍ଡିଆନ ଏୟାରଫୋର୍ସ ଦ୍ୱାରା, କୌଣସି ସିଭିଲିଆନ ଏଷ୍ଟାବ୍ଲିଶମେଣ୍ଟ ବା କୌଣସି ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟରେ ଏ ଆଟାକ୍ ହେଇନାହିଁ। ତେଣୁ ଆମେ କେବଳ ଟେରୋରିଜିମର କ୍ୟାମ୍ପ ଉପରେ ବା ଯୋଉମାନେ ଟେରୋରିଷ୍ଟ ମାନେ ଇନଭଲ୍ଭ ଥିଲେ ସେଭଳି ଜାଗାକୁ ପ୍ରେସିସନଲି ଟାର୍ଗେଟ କରି ତାଙ୍କୁ ହିଟ୍ କରାହେଇଛି। ଯଦି ପାକିସ୍ତାନ ରିଟାଲିଏଟ କରିବା ପାଇଁ ଭାବୁଥିବ, ତାକୁ 10 ଥର ଚିନ୍ତା କରିବା ପାଇଁ ପଡିବ ଯେ ଯଦି ସିଏ ଭାରତ ଉପରେ କୌଣସି ପ୍ରକାରର ସାମରିକର କାର୍ଯ୍ୟକଳାପ ଦେଖାଏ, ତାହେଲେ ଆମ ପାଇଁ ତାହା ଏକ ପ୍ଲସ ପଏଣ୍ଟ ହେବ ଯେ ଇଣ୍ଡିଆର ଆଡମିନିଷ୍ଟ୍ରେସନ ପାଇଁ, ଇଣ୍ଡିଆର ସୋଲଜର୍ସଙ୍କ ପାଇଁ, ଇଣ୍ଡିଆର ଡିଫେନ୍ସ ସର୍ଭିସେସ୍ ପାଇଁ ଗୋଟେ ପ୍ଲସ ପଏଣ୍ଟ ହେବ ଯେ ପାକିସ୍ତାନର ସେନା ବା ପାକିସ୍ତାନର ସେନାବାହିନୀ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପାଇଁ ତା ପଛରେ ସବୁବେଳେ ଛିଡା ହେଇଛି ବା ତାଙ୍କ ଦ୍ଵାରା ହିଁ ଏ ସବୁ କାମ ହଉଛି। ତେଣୁ ଆମେମାନେ ଆଡଭାଣ୍ଟେଜେସରେ ରହିବା। ତେଣୁ ଅଜିତ ଡୋଭାଲ ଯାହା ଆଜି 6ଟି କଣ୍ଟ୍ରିକୁ କଥା ହେଇଛନ୍ତି ବା ମେସେଜ କରିଛନ୍ତି, ରଷିଆ ହଉ, ଜାପାନ ହଉ, ବ୍ରିଟେନ, ଆମେରିକା, UAE ହଉ ବା ସାଉଦି ଆରବ ହଉ, ତେଣୁ ଆମେମାନେ ଭାରତୀୟ ସେନା ସବୁବେଳେ ସଜାଗ ଅଛି ଯେକୌଣସି ରିଟାଲିଏସନ ଯଦି ପାକିସ୍ତାନ ତରଫରୁ ହୁଏ, ତେଣୁ ଆମେମାନେ ନିଶ୍ଚିତ ଭାବରେ ତାର ଉଚିତ ଜବାବ ଦେବୁ ଏବଂ ପାକିସ୍ତାନ ମୁଁ ଭାବୁଛି 10 ଥର ଚିନ୍ତା କରିବ କୌଣସି ଏଭଳି ଆମର ସିଭିଲିଆନ ଏଷ୍ଟାବ୍ଲିଶମେଣ୍ଟ ଉପରେ ବା
ମିଶ୍ର, ଆମେ ଅନ୍ୟ ଦେଶମାନଙ୍କୁ ଜଣାଇବାକୁ ଏ ଚେଷ୍ଟା ମଧ୍ୟ କରିଛେ ଯେ ଆମେ କେବଳ ଆତଙ୍କବାଦର ମୂଳୋତ୍ପାଟନ ଚାହୁଁଛୁ, ଆତଙ୍କବାଦୀଙ୍କ ଉପରେ ହିଁ ଆକ୍ରମଣ କରିଛୁ। ତ ଏ କଥା ପରେ ବି ବର୍ତ୍ତମାନ ସମୟରେ କିଛି ସୂଚନା ରହୁଛି ଯେ ଗୋଟେ ମିଛ ନାରେଟିଭ ତିଆରି ହେଉଛି ପାକିସ୍ତାନରେ କି ସିଭିଲିଆନଙ୍କ ପ୍ରତି ଆକ୍ରମଣ କରିଛି ଭାରତ।
ଦେଖନ୍ତୁ, ପାକିସ୍ତାନ ଗଭର୍ଣ୍ଣମେଣ୍ଟ ତାର ପିପୁଲ୍ସ ମାନଙ୍କୁ ବା ତା ନାଗରିକ ମାନଙ୍କୁ କିଛି ମାତ୍ରାରେ ଖୁସି କରିବା ପାଇଁ ବା ତାଙ୍କୁ ଏକ ମେସେଜ ଦେବା ପାଇଁ, ଯେହେତୁ ତାଙ୍କ government totally controlled by the Pakistan military establishment ବା ଏଜେନ୍ସି, ତେଣୁ ସିଏ ଏଭଳି ଏକ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମ ସିଭିଲ ଏଷ୍ଟାବ୍ଲିଶମେଣ୍ଟ ଉପରେ ଭାରତୀୟ ସେନାବାହିନୀ ଆକ୍ରମଣ କରିଛି, ଯାହାକି 110 ଟାଇମ୍ସ ଭୁଲ ମେସେଜ ସେମାନେ ଦଉଛନ୍ତି। ଯୋଉ କଥା ଆମେ ୟୁଏନ କାଉନସିଲରେ ମଧ୍ୟ ଠିକ ଭାବରେ ପ୍ରେଜେଣ୍ଟ କରିପାରିଥିଲୁ ଯେ ଆମେ କେବଳ ଆତଙ୍କବାଦ ବିରୋଧରେ ଅଛୁ, ଆତଙ୍କବାଦୀଙ୍କ ଉପରେ ହିଁ ଆଟାକ୍ ଯଦି ହୁଏ ହବ, କୌଣସି ସିଭିଲ ଏଷ୍ଟାବ୍ଲିଶମେଣ୍ଟ ବା କୌଣସି ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଉପରେ ଆମର ସେଭଳି ଆଟାକ୍ କରିବାର କୌଣସି ପ୍ଲାନ ନାହିଁ ବା ଆମେ ତାଙ୍କ ଏଗେନଷ୍ଟରେ ନାହୁଁ। କିନ୍ତୁ ପାକିସ୍ତାନ ଯଦି ସେଭଳି କିଛି କରେ, ଇଣ୍ଡିଆ ଉପରେ ଯଦି କିଛି ଆଟାକ୍ କରେ ପାକିସ୍ତାନର ସେନାବାହିନୀ ତରଫରୁ, ତେଣୁ ମୁଁ I am 100% confident That India will retaliate heavily, very heavily and extreme heavily.
ଶ୍ରୀଯୁକ୍ତ ମିଶ୍ର, ଅପରେସନ ସିନ୍ଦୁରକୁ କଣ ପାକିସ୍ତାନ ଏତେ ସହଜରେ ହଜମ କରିବ?
ଦେଖନ୍ତୁ, ଯୋଉଭଳି ଭାବରେ ଇଣ୍ଡିଆରେ ଆମର ପ୍ରିପାରେଟରୀ ଯୋଉ ମକ୍ ଡ୍ରିଲ୍ ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଥିଲା ଲାଷ୍ଟ 2 ଡେଜ୍ ପାଇଁ, ଆଜିର ମକ୍ ଡ୍ରିଲ୍ ପାଇଁ ଆଉ କିଛି ସମୟ ପରେ 8:30, 8ଟାରୁ 8:30 ଭିତରେ ଦିଲ୍ଲୀରେ ମଧ୍ୟ ହେବାକୁ ଯାଉଛି। ତେଣୁ ପାକିସ୍ତାନର ଯୋଉ ଡିଫେନ୍ସ ମିନିଷ୍ଟର ଥିଲେ, ସିଏ ତାଙ୍କ କଣ୍ଟ୍ରିରେ ମେସେଜ ଦେଇଥିଲେ ଯେ ଭାରତ ଆଗାମୀ 36 ଘଣ୍ଟା ଭିତରେ କୌଣସି ଏକ ବଡ ଧରଣର ହମଲା କରିବାର ପ୍ଲାନ ତିଆରି କରୁଛି। କିନ୍ତୁ ସେ କେବେ ଭାବିନଥିଲା ଏଭଳି ଏକ ଓଭରନାଇଟ ଅପରେସନରେ ଏବଂ ସାଇମଲଟେନିୟସଲି ଇଣ୍ଡିଆରେ ମଧ୍ୟ ଆମେ ୱେଷ୍ଟର୍ଣ୍ଣ ଫ୍ରଣ୍ଟାୟାରରେ ବା ଯୋଉ ଆମର ଯୋଉ ଅଛି ଜୈସଲମୀର ଏରିଆରେ ଗୋଟେ ଏୟାର ଏକ୍ସରସାଇଜ, ବଡ ଧରଣର ଏୟାର ଏକ୍ସରସାଇଜ ଏର୍ଲି ମର୍ଣ୍ଣିଂ କରିବାକୁ ଯାଉଛନ୍ତି, ଏ ମଧ୍ୟ ମିଡିଆରେ ପ୍ରଚାର ହେଲା। ତେଣୁ ପାକିସ୍ତାନ ଭାବିଲା ହୁଏତ ଆଗାମୀ 2 କିମ୍ବା 3 ଦିନ ମଧ୍ୟରେ କିଛି ଗୋଟେ ବଡ ଧରଣର
ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ସମୟରେ ବଡ ଅପଡେଟ୍ ଯାହା ଆସୁଛି ଯେ ପାକିସ୍ତାନ ଯଦି ଉତ୍ତେଜନା ବୃଦ୍ଧି କରେ ତେବେ ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଯୋଉଟାକି ଏନ୍ଏସ୍ଏ ଅଜିତ ଡୋଭାଲ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ସଂଗ୍ରାମ କେଶରୀ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ।